ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଚେଷ୍ଟା କଲେ ରୁହି। ଆଉ ଯେତେବେଳେ ଆଈ ରାଗିଯାଇ ରୁହିକୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ, କହିଥିଲେ ତୁ ଗୋଟେ ତୋ ନିଜ ଭୁଲ ବୁଝିପାରିଲେ ତୋତେ ଯାଇକି ଏ ଘରକୁ ବାହାର କରିବି ଆଉ ଅନ୍ଧାରରୁ, ଆଉ ତୋତେ ଖାଇବା ପିଇବାକୁ ସବୁ ଦେବି। ସେଇ ସମୟରେ ରୁହି ଓଭର ଆକ୍ଟିଂ କରିକି ଆସିକି ଚିକିଙ୍କୁ କହୁଛନ୍ତି, ଚିକି, ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ଆଉ ମୋତେ କ୍ଷମା କରିଦେ। ଯଦି କହିବୁ ମୁଁ ତୋ ଗୋଡ଼ ତଳେ ପଡ଼ିଯିବି, କାରଣ ତୋ ଗୋଡ଼ ଧରିକି କ୍ଷମା ମାଗିବି। ଆଉ ତୁ ରାମଙ୍କ ଭଲ ପାଇଁ ସବୁ କରୁଥିଲୁ ଆଉ ମୁଁ ତୋତେ ଭୁଲ ବୁଝିକି ଏସବୁ କଲି। ଏ କଥା ଶୁଣିକି ଘର ପରିବାର ଲୋକ ଖୁସି ଥିବାବେଳେ ଚିକି ବି କହୁଛନ୍ତି ଯେ ଉଠିକି, ନା, ମୋ ଗୋଡ଼ ଧରିବା ଦରକାର ନାହିଁ, କାରଣ ତୁ ଯଦି ତୋ ଭୁଲ ବୁଝିପାରିଛୁ ସେଇତିକି ହିଁ ମୋ ପାଇଁ ଯଥେଷ୍ଟ କହିଛନ୍ତି। ତାପରେ ସମସ୍ତେ ଘର ପରିବାର ଲୋକ ସେଠାରୁ ଚାଲିଯିବା ପରେ ସେଠାରେ ରୁହି ହସୁଛନ୍ତି। ହସିକି କହୁଛନ୍ତି, ଇଏ ତ ଥିଲା ଗୋଟେ ଟ୍ରେଲର, ଆଉ ଗୋଟେ ଫିଲ୍ମ ବାକି ଅଛି। ଆଉ ରାମକୁ ଦେଖ, ଇମୋସନାଲ୍ ଡ୍ରାମା କରି କେମିତି ରାମଠୁ ତୋତେ ଦୂରେଇ ଦେଉଛି। ଆଉ ଏହି ସମୟରେ ଚିକି କହୁଛନ୍ତି, ତୁ କ'ଣ ତୋ 100 ଜନ୍ମ ବିତିଗଲେ ବି ତୁ ରାମଠାରୁ ମୋତେ ଦୂରେଇ ପାରିବୁ ନାହିଁ। ଏ କଥା ଯେତେବେଳେ କହୁଛନ୍ତି ଯେ ରୁହି ପ୍ରବଳ ରାଗି ଯାଉଛନ୍ତି, ଚିକିଙ୍କ ତଣ୍ଟି ଧରି ଚିପିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ କହୁଛନ୍ତି, ଡାକ ତୋ ମମିକି, ତୋ ମମି ତୋତେ କେମିତି ଏଠି ରକ୍ଷା କରିବ ଆଉ ମୁଁ ଦେଖିବି। ଦେବୀ ମାଆଙ୍କ ଆଶୀର୍ବାଦରୁ, ଦେବୀ ମାଆଙ୍କ ଠାରୁ ଆଶୀର୍ବାଦରୁ। ତାପରେ ସେଠାକୁ ରାମ ଆସୁଛନ୍ତି, କହୁଛନ୍ତି, ଛାଡ଼ ଶିଆ, ଛାଡ଼, କ'ଣ କରୁଛ ତମେ ଏସବୁ? ଚିକିଙ୍କୁ ବଞ୍ଚେଇବାକୁ ଯାଇ ରାମ ତାଙ୍କୁ ତଣ୍ଟିରୁ ହାତକୁ ଛାଡ଼ୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଏବେ ସତରେ କ'ଣ ରାମଙ୍କୁ ବଞ୍ଚେଇ ପାରିବେ ଚିକି? ଆଉ ରୁହିର ପୁଣି ଷଡ଼ଯନ୍ତ୍ରରୁ ନୂଆ ଡ୍ରାମା ପୁଣି କ'ଣ କରିବ? ଆଈ ଯେଉଁ ନିଷ୍ପତ୍ତି ନେଇଥିଲେ, ପୁଣି କ'ଣ ରୁହିକୁ ସେ ଘରେ ଜାଗା ମିଳିଲା ପରେ ପୁଣି କି ଚକ୍ରାନ୍ତ କରିବ? ଆଈ କେଉଁଦିନ ବୁଝିବେ ଯେ ପ୍ରକୃତରେ ଦୋଷୀ ହିଁ ରୁହି ଏତକ କରୁଥିଲା ଆଉ ଚିକି ହିଁ ମୋ ସିଆ ବୋଲି? ଏସବୁ ଜାଣିଲା ପର୍ଯ୍ୟନ୍ତ କ'ଣ ସତ କଥା ବାକି ରହିଥିବ ରାମଙ୍କ ଜୀବନରେ ଆଉ ଚିକି ଜୀବନରେ?